ଭାଇମାନେ, ପୁଣି ଥରେ କମ୍ପିଟିସନ କାହିଁକି କଲେ? କାହିଁକି ନା ପାର୍ଟ 1ରେ ଭାଇମାନେ ଝଗଡ଼ା ହେଇଥିଲା ଆଉ ଭାଇର ମେସିନ୍ ପୋଡ଼ି ଯାଇଥିଲା। ଓଇ କିଶୋର, ଆରେ ସୁବିଧା, ବନ୍ଦ କର, ବନ୍ଦ କର। ସେଠି ଏଗୁଡ଼ା ପଡ଼ିଲା କେନ୍ତା କି? ଭାଇ, ଏଜବେଷ୍ଟାର ଗୋଟେ କିଏ ଚାଲିଛି ଦେଖ, ସାଉଣ୍ଡ ହଉଛି, ପାଉଁଜି ସାଉଣ୍ଡ ହଉଛି, ଦେଖ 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 ଦେଖ, ଗଛ ହଲୁଛି ଦେଖ।
ଯାଉନି, ଯାଉନି।
ବେ ମୁଁ ଯାଉନାହିଁ, ଦେଖ ଠିକ ଠାକ କରିଦେଲା କବାଟା ଆପେ ଆପେ ଆଡ଼ିଲା କି ନାହିଁ? Hello guys, welcome to back my YouTube channel. ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଦେଖିପାରୁଛନ୍ତି ଭାଇମାନେ, ପୁଣି ଥରେ କମ୍ପିଟିସନ କାହିଁକି କଲେ? କାହିଁକି ନା ପାର୍ଟ 1ରେ ଭାଇମାନେ ଝଗଡ଼ା ହେଇଥିଲା ଆଉ ଭାଇର ମେସିନ୍ ପୋଡ଼ି ଯାଇଥିଲା, ଖାଲି ଟିକେ ଭାଇ ଘୁରିବାକୁ ପଡ଼ି ଯାଇଥିଲେ ଆଉ ସେଥିପାଇଁ ତାଙ୍କ ଗୋଟେ ବଡ଼ ଏମ୍ପ୍ଲିଫାୟାର ପୋଡ଼ି ଯାଇଥିଲା। ସେଟା ପୁଣି ଥରେ ରିପେୟାରିଂ କରିକି ଷ୍ଟୁଡ଼ିଓରୁ ପୁଣି ନେଇକି ଆସିଛନ୍ତି, କାହିଁକି ନା ସେଇଦିନ ପୁଣି କମ୍ପିଟିସନ ହେଉଛି। ଆପଣ ଭାବୁଛନ୍ତି ଯେ ଆଉ ଗୋଟେ ରାତିରେ ହେଉଛି, କାହିଁକି ନା ଏ ଭାଇ ଗଲେନି, କହିଲେ ଆଉ ଗୋଟେ କମ୍ପିଟିସନ କରିବା, କାହିଁକି ନା ସେ ଭାଇକି ବେଳେ ସୁଯୋଗ ଦିଅ ଭାଇ, ସେ ଜିତୁ। କାହିଁକି ନା ସେଦିନ ଯେମିତି ସେ ହାବା ପଡ଼ିଥିଲେ, ମେସିନ୍ଟା ପଡ଼ିଗଲା, ଏ ଭାଇ ତାକୁ ବହୁତ ତା ଆଖିର ଲୁହକା ପୋଛିଦେଲେ ଆଉ ସେ ଭାଇ ତାଙ୍କ ଦୁଃଖ ବୁଝିକି ପୁଣି ଥରେ ସେଇ ସେଟଅପ୍ରେ ବସିଲେ ଆଉ ସେଇ ଜାଗାରେ ବସିଛନ୍ତି, ମାନେ ଉଠି ନାହାନ୍ତି, ସେଙ୍କ ବଇଛନ୍ତି। ଆଉ ସେ ଭାଇ ଚିନ୍ତାରେ ଅଛନ୍ତି। ଭାଇ, ଡିଜେ କଥା ଭାବୁଛ ନା ଆଉ ଝିଅ କଥା ଭାବୁଛ?
ଡିପ୍ରେସନ।
ଚଲ ଭାଇ, ଆଉ ଭଲ୍ୟୁମ୍ ଦେଖିବା ତ, ଆଉ ଭଲ୍ୟୁମ୍ କ'ଣ ଦେଖିବା, ତଥାପି ଟିକେ ଲଗେଇ ଦିଅ ଭାଇ। ଚଲ ଲଗାଅ ଭାଇ, ବି କେ। ଭାଇ ବନ୍ଦ କର, ବନ୍ଦ। ତମ ଭଲ୍ୟୁମ୍ ମୁଁ ଦେଖିକି ଭାଇ କ'ଣ କରିମି, ସମସ୍ତେ ଜାଣି ନେଇଛନ୍ତି। ସେଦିନ ଭାଇ ରୁହନ୍ତୁ, ସେଦିନ ଯେମିତି ମାନେ ପୁରା ଧମାକା କରିଦେଲ, ଇଏ ଭାଇ ସମସ୍ତେ ବୁଝିଛନ୍ତି ଯେ ବି କେ ପାୱାର କେମିତି, କାହିଁକି ନା ଇଏ ଭାଇ କେହି କମେଣ୍ଟ ଦେଇନି।
କମେଣ୍ଟରେ କ'ଣ ହେଇଛି? ମରି ନାଇଁ ଥିବ।
ଚଲ ଭାଇ, ତମେ ଆଉ କ'ଣ କରିମି, ଧୂଣାକା ମାରିମି ତ ବଜାଅ ଷ୍ଟାର୍ଟ। ଭାଇ ବନ୍ଦ କରନ୍ତୁ, ବଡ଼ ବଡ଼ କରୁଛି। ଆମ୍ପ୍ଲିଫାୟାର ଆଇସି ଠିକ ସେ ଲାଗିନି, ଗୋଟେ ଟେଙ୍ଗରି ଖୋଲିଛି ଦେଖ ଆଇସିର। ଚଲ ଭାଇର ଟିକେ ଟିକେ ଭଲ୍ୟୁମ୍ କାହିଁକି ଦେଖିଲି? କାହିଁକି ନା ମୋ ହାତରେ ଗୋଟେ ବାଲ୍ଟି ଅଛି, ଆଇଡି ଦେଖନ୍ତୁ, ଲାଇଟ୍ ଗୋଟେ ଅଛି, ୟାକୁ ଧରିଛି, 3 କିଲୋ ଖଣ୍ଡେ ହେଇଛି, ସେଥିପାଇଁ ମୋତେ ଆଖ ପକା ଲାଗୁଛି, ଜଲ୍ଦି ସରିଦେବାକୁ ହବ। ଚଲ, ଆଉ ଯଦି ଭିଡ଼ିଓକୁ ଲୁଆ ଆସିଛନ୍ତି, ମୁଁ ବେଶୀ କିଛି କହିବିନି, I ଭାଇ କହିବ। ଓ ଭାଇ, କୁହ ତ।
ଭିଡ଼ିଓରେ ଯଦି ନୂଆ ଆସିଥିବ, ଲାଇକ୍ କରିବ, ସବସ୍କ୍ରାଇବ କରିବ।
ଆଉ ଗୋଟେ କାମ କର, କାଲିକି କହିବା।
ନା ନା, ଶୁଣ ଶୁଣ।
ହଁ।
ଗୋଟେ ଜିନିଷ ଭୁଲିନି, ସେୟାରଟା କରତେ ଭୁଲିନି, ସେୟାରଟା ନିହାତି କରିବ। ଆଉ ଯଦି ନୂଆ ଆସିଥିବେ, ନିହାତି ସବସ୍କ୍ରାଇବ କରିକି ଯିବେ। ଆଉ ଭିଡ଼ିଓଟା ଫାଷ୍ଟ ଲାଷ୍ଟ ଦେଖନ୍ତୁ, ବହୁତ ଧମାକା ଭିଡ଼ିଓ।
ବାସ୍ ବାସ୍। ଆଉ ଭାଇ ତମେ ନା, ତୁମେ ତ ଦୁଃଖରେ ଅଛ, ତୁମେ ଥାଉ, କହିବ ତ କୁହ।
ଯଦି ନୂଆ ଭିଡ଼ିଓରେ
ନୂଆ ଭାଇ, ଆଉ ଲୁଆ କ'ଣ, ଆମେ ତ ସବୁଦିନ ଆଉଛେ ପୁରୁଣା ଭିଡ଼ିଓ ଆଉ।
ଭାଇ, ମୁଁ ଖାଲି କହିଦଉଛି।
ହଁ, କୁହ।
ସବସ୍କ୍ରାଇବ କରିବ, ଲାଇକ୍ କରିବ, ଭଲ ଭଲ କମେଣ୍ଟ, ବହୁତ ମାତ୍ରାରେ ସେୟାର ଆଉ ବେଲ୍ ଆଇକନ୍ ଟୁ ଅନ୍ କରିଦିଅ।
ଭାଇ। ଭାଇ।
ହଁ ଭାଇ, ଡାକୁଛନ୍ତି ଖାଲି ଟିକେ।
ସରପ୍ରାଇଜ କିସ ଭାଇ?
ଭାଇ, ସିଏ ଗୋଟେ କହିଲେ ଆଉ ଆମେ ଶୁଣିଲେ, ଆଉ ଆମ ଭାଇମାନେ ବୁଝିଛନ୍ତି ଯେ ଆର୍ଏସ୍ ପିଲା ଆଜିକା ଭାଇ ଅପରେଟର ନୁହେଁ, 1.5 ବର୍ଷ ହେଲାନି ସେଇ କିସ କହୁଛନ୍ତି।
ସରପ୍ରାଇଜ। ସରପ୍ରାଇଜ କହି କହି ଭାଇମାନଙ୍କୁ ଖୁସି, ମାନେ ଭାଇମାନଙ୍କୁ ବହୁତ
ବାସ୍। ଖୁସି ଲାଗିଥିବାରୁ ଆଉ ବାସ୍ ଭାଇମାନେ ଭାଇକି ଭିଡ଼ିଓ ବାସ୍।
ବି କରୁଛନ୍ତି। ଆଉ ଏତେ ବି ଆଗେଇଛନ୍ତି, ବଢେଇଛନ୍ତି।
ହଁ। ଭାଇ ଆଗେଇକି ତ ଚାରିଟା ଟ୍ୟୁବ୍ ଲାଇଟ୍ କରୁଛନ୍ତି, ଆମେ ମେସିନ୍ଟା ପୋଡ଼ିଦେଲେ ମଝିର। ହଁ କୁହ।
ଭାଇ, ଟିକେ ତୁତଲା ବାଘ ଅଛି।
ସେ ଆସିଯିବ, ଆସିଯିବ। ତମେ ଗୋଟେ କାମ କର, ତୁମର ସେ ଭାଇର ଗୋଟେ ଭୁଲ ହେଇଯାଉଛି, ଗୋଟେ ସାଇଡ୍ ଦାନ୍ତ ନାହିଁ, ସେ ଗୋଟେ ପାସ୍ ହେଇଯାଉଛି।
ହଁ ଭାଇ।
ହଁ।
ବେଶୀ କିଛି କହିବାନି।
ନା, ରାତି ହଉଛି, ରାତି ହଉଛି, ମତେ ବିଛଣା ଦେଖିଲାନି, ପଳେଇ ହଁ, ଇଏ ବାବା, ଇଏ ମୁଁ ଯେ ଆଉ ଶୋଇମି ତ ଆଜି ରାତି ସାରା ଚାହିଁମି।
ଏଡିଟିଂ ଆହୁରି କରିବ।
ତୁମର ଯାତ୍ରା ଯେତିକ ଟାଇମ୍ ଦେଖ ନା, ମୁଁ ଏ ମୋବାଇଲରେ ସେତିକ ଟାଇମ୍ ଏଡିଟିଂ କରେ।
ହଁ ଭାଇ, ଆଉ ବେଶୀ କିଛି କହିବାନି।
ଆଉ କହିମି କାହିଁ, ଆଉ କହୁଛି ତ।
ଭିଡ଼ିଓ ଆରମ୍ଭ କରିବା।
ଆଉ ବେଳେ କହିମି, ଏକା ସାଙ୍ଗରେ ଯାଅ। ଚଲ। ଆଉ ଭାଇ ଏତେ ଦିନ ପରେ ଆଇଛନ୍ତି ମାନେ ଟିକେ ମଜା ଜାଳିଆ, ମାନେ ଫନି କଥା କହିଲେ ଭଲ ଲାଗିଲା। ଭାଇ ଲଗାଅ, ଆଜି ବି ପୁଣି ଦିଅ, ନିଆଁ ଲଗେଇ ଦିଅ। ଏ ଉଠିଲା। ବାଜୁଛି। ଏ ଟିକେ ବନ୍ଦ କର ଭାଇ, ଟିକେ ବନ୍ଦ କର, ଖାଲି ଟିକେ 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 ଭାଇ, ଟିକେ ବନ୍ଦ କର। ଏ ଭାଇ ବନ୍ଦ କର। ଏ ଭାଇ, ଏଟା ମୋ ୟୁଟ୍ୟୁବ, ମୁଁ ଏଡିଟିଂ କାଟିଦେମି। ଇଏ ମୁଁ କହୁଥିଲି ଯେ ସେ ସହଜେ ଚଢି ପଡୁଥିଲା, ତୁମର ବନ୍ଦ ହେଇଛି, ବନ୍ଦ ହେଇଛି।
ଭାଇ, ପଚାର ବାଜିଲା ନା ବାଜିଲା?
ବାଜୁଛି।
କିନ୍ତୁ ଭାଇ, ସେ ତାକୁ ଶୁଭା ଯାଉନାହିଁ ମୋର।
ବାସ୍।
ତୋ କଥା ମୁଁ ଡିଜେ ବନ୍ଦ କରିଦେମି। ଆଉ ଇଏ ଭାଇ ଗୋଟେ ଚ୍ୟାଲେଞ୍ଜ ଉପରେ ଅଛି, ତା ଭଲ୍ୟୁମ କମୁନାହାନ୍ତି, ଆଉ ମୋ କଥା ଶୁଣୁନାହାନ୍ତି। କହିଲା ଇଏ ମଝିରେ କହିଲେ ମୁଁ ହାରିଯିବି, ସେ ବନ୍ଦ କରିନାହାନ୍ତି। ଏ ଭାଇ।
ନାଇଁ ଭାଇ, ପଇସା ଦିଆ ଲାଗିଛି।
ଏଗୁଡ଼ା ମରି
ଏଟା ମୁଁ ବନ୍ଦ କରୁଛି, ତାର ବାଜୁଛି, ମୋର ଦୋଷ କାଇଁ?
ଭାଇ, ଆଉ ଗୋଟେ କଥା, ଏଠି ବେଶୀ ରାତି ଯା ରହିହବନି ହେଲା, ମାନେ କହିଦବା କଥା। ତୁମେ
ନା ଆଗ ଥର ନା କେବେ ତୁମ ଭିଡିଓ ଦେଖୁଥିଲି, ଏଠି କଣ ଭୂତ ବାହାରୁଛି ବା ମୁଁ ପଳେଇଯିବି ଆଜି କମ ମାନେ।
ଏ ଭାଇ, କେହି
କେହି କେହି କହିକି ସେଦିନ ଗାଣ୍ଡି ମାରି ଦେଇଗଲା।
ଏ ବାଣ ମାରି ଦିଆଯାଇଛି, ସେ ଗୁଣିଆ ଆଇଲା, ବାଣ ମାରି ଦେଇଛି, ଆଉ ଟାଙ୍କିର କେହି ନାହିଁ, ଖାଲି ପାଣି।
ଆରେ ଭାଇ ଶୁଣ, ମୁଁ ମଜା କରୁନି ଭାଇ, ଦେଖ ଭିଡିଓ ଆମ ଭିଡିଓ ବେଶୀ ରାତି କରିବେନି, କାହିଁକି ନା ଭୂତ ବାହାରିବ ତୁମ ଏଇଠି ନା କିଛି ମୁଁ ଶୁଣି।
ବାସ୍। ଭାଇ ଡରାଉନି। ଠିକ ଅଛି। ଆଉ ଭାଇ କହିଲେ ବେଶୀ ଟାଇମ୍ ଲଗେଇବାନି, କାହିଁକି ନା ରାତି ବହୁତ ହେଲାନି, 10:30 ପାଖାପାଖି ହେଲାନି, କାହିଁକି ନା ଭାଇ ବି ଯିବେ, ଆଉ ସେ ଭାଇ ତ ଜାଣନ୍ତି ମାନେ ପାଠ ବି ବହୁତ ଅଛି, ଟ୍ୟୁସନ୍ ଯିବେ ସକାଳ, ଆଉ ସେଥିପାଇଁ ଛାଡ଼ ଦେବାକୁ ହବ। ଭାଇ, ତୁମର କେଇଠି ଗୋଟେ ପ୍ରୋବ୍ଲେମ୍ ହେଉଛି, ଦେଖିଲିଓ।
ଭାଇ,
ସେଇ ଆଇସି ଯାଇଛି ୟାର। ହଁ, ଟିକେ କଣ୍ଟ୍ରୋଲ କରିକି ବଜେଇବେ। ଚଲୋ ଭାଇ, 1 2 3 ଷ୍ଟାର୍ଟ, ପୁରା ଲଗାओ। ଆଉ ଏବେ ଲାଇଟଟା ବନ୍ଦ କରିକି ଦେଖିଲେ ବହୁତ ସୁନ୍ଦର ଭାବେ ଦେଖାଯାଉଛି, ଦେଖିପାରୁଛନ୍ତି। ଆଉ ଲାଇଟଟା ସେ ଜାଗାରେ ମୁଁ ରଖିଦେଇଛି, ଦେଖିପାରୁଛନ୍ତି। ଦୁଇଟା ସେଟଅପ୍ର ଲାଇଟ୍ ପୁରା ବଢ଼ିଆ ଭାଇ ଲଗେଇଛନ୍ତି। ମାନେ କହିବାକୁ ଗଲେ ପ୍ରଥମ ଭିଡ଼ିଓରେ ଯେମିତି ଲାଇଟ୍ ଲଗାଯାଇଥିଲା, ପୁରା ଭାଇ ସେମିତି ସେମ୍ ଲଗେଇଛନ୍ତି, କିଛି କାଟାକୁଟି କରିନାହାନ୍ତି। ଭାଇ ଜିତିବେ ତ ଜିତିବେ ପୁରା ଓକେ। ଖାଇଛ ଖାଇଛ ଖାଇଛ। ଓଇ ଓଇ କିସ ଖାଇଛ? ଆଉ ଯାଅ। ଆଉ ଲାଇଟଟା ଲଗେଇଦବା, କାହିଁକି ନା ଦେଖନ୍ତୁ ଭାଇର ସେଟଅପ୍ ପୁରା। ଲଗାও। ଓଇ କିସ ଆୟୁଷ ପୁରା ବନ୍ଦ କର, ବନ୍ଦ କର। ବେ ସେଠି ଏଗୁଡ଼ା ପଡିଲା କେନ୍ତା କି? ମୁଁ କହୁଛି ଭାଇ, ତମେ ପ୍ରଥମରୁ।
ମୁଁ ତୁମକୁ କହୁଛି ଭାଇ, ଦେଖ ଏଇଠି କିସ ପଡୁଛି ନା, ଏଇଠି କିସ ଗୋଟେ ଅଛି ଆଳ ମୁଁ ଏଇଗୁଡ଼ା
ଆଚ୍ଛା, ଅଟା
ଏ ଉଠେଇ ଦେ, ଉଠେଇ ଦେ, ସେ ରଖିଦେ।
ଏଇଠି ମୁଁ
ଆସ୍ତେ କି ରଖିପାରୁନୁ, ହଡ଼ ହଡ଼ କରୁଛୁ ଖାଲି। ଏଠି ଡର ଲାଗେ ଜାଣୁ, ମାନେ ଲାଇଟ୍ ମୋ ହାତରୁ ପଡ଼ିକି ରଖିଦେଇଛି ଦେଖନ୍ତୁ। ପଡ଼ିଏ ପଡ଼ିଏ ସେଠୁ ପଡ଼ିଏ।
ଏଇଠି କି ଅଛି ଭାଇ, ଟିକେ ଦେଖ ଟିକେ, ଏଇଠି କିସ ଗୋଟେ ବାଇଲା, ମୁଁ ବୁଝିପାରୁନି।
ଏଗୁଡ଼ା ତ ଏଇଠି ପଡ଼ିଛି, ଛାତି ଲାଗିଏ ଏଇଠି ତ ଆମ।
କିଏ ଅଛ କିଏ?
ମୁଁ ଅଛି।
ଭାଇ ୟାର କି କରୁଛୁ ଏଠି? ଏଟା ପାଗଳା ନା କିଏ? ତୁ ଏଙ୍କ ଜାଣୁନି, ଏଠି ଏଙ୍କ ହୁଇବେନି। ଭାଇ ସେ କୁତ୍ତାକୁ ଗଛ ହଲୁଛି, ଗଛ ହଲୁଛି, ଗଛ ହଲୁଛି।
କିଏ?
ପଳେ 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 ପଳେ, ସେମ ସେମ ସେମ। ସେଠି ଟାଙ୍କି ମୁଆଁ ନୁହେଁ ବେ, ଏଠି କଟ ମୁଆଁ, ଯେଇଠି ଭୂତ ସେଇଠି ଗଳି ଗଳି ହଉଛି।
ଏ ମତେ ଡରାନି ଭାଇ, ମୁଁ ଲୁହା ଛୁଆ ଆସିଛି।
କୁଲ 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 ବେର ସେଟା ଆଗେ ପ୍ରଥମ ଛାତିଲା ଲଡ଼ିଆ ବାବୁଗୁଡ଼ା।
କିଏ?
ତାପରେ ସେ ଗଛ କିଏ ଗୋଟେ ହଡ଼ ହଡ଼ କଲା।
କିଏ କିଏ?
ଆମର ତିନି ଜଣ ଛାଡ଼ା ଏ ଜାଗାର କେହି ନାହିଁ। ଆପଣମାନେ ପ୍ରଥମରୁ ଦେଖିଛନ୍ତି, ଆମେ ଗୋଟେ କମ୍ପିଟିସନ ସରି ଦେଇଥିଲେ, ତାପରେ ଏବେ ଗୋଟେ କମ୍ପିଟିସନ କଲେ।
ଅଛି।
କହିଲେ ଭାଇ, କହିଲେ ଏ ପିଲାକୁ ବେଳେ ଜିତିବାକୁ ଦବା, ସୁଯୋଗ ଦବା। କିନ୍ତୁ ସୁଯୋଗ ଦବା କ'ଣ, ମାନେ ଦେଖନ୍ତୁ ଆମ ସାଙ୍ଗରେ କ'ଣ ହେଇଗଲା ଏବେ। ସେଇ ଯୋଗୁଁ ନା ଭାଇ, ମୁଁ ରାତି କମ୍ପିଟିସନ ଆଜି 3-4 ମାସ ହେଲାନି କ'ଣ ନାହିଁ।
ତୁମ ଏ ବାଟକୁ ମୁଁ ଆଇବା କଥା ନୁହେଁ ତୁମେ ଭାଇ।
ବଡ଼ଦିନ କତିରୁ ମୁଁ ଟୋଟାଲ କିଛି କରିନି।
ଆରେ ଭାଇ, ତମେ ଗୋଟେ କଥା କହୁଛ, ମୁଁ ଗୋଟେ
ଭାଇ, ଏଜବେଷ୍ଟାର ଗୋଟେ କିଏ ଚାଲିଛି ଦେଖ, ସାଉଣ୍ଡ ହଉଛି, ପାଉଁଜି ସାଉଣ୍ଡ ହଉଛି ଦେଖ।
ଶୁନାଇବି।
କାଇଁ?
ଯାଉଛି।
ଏ ଏଜବେଷ୍ଟଟା ପୁରା ଫାଙ୍କା ପଡ଼ିଛି। ହଁ, ତୁ ନିଜେ ଦେଖ।
ଢଙ୍ଗ ଢଙ୍ଗ କିସ କରୁଛି?
ବେ, ଏବାଟେ ଗୋଟେ କିଏ ଚାଲିକି ଗଲା କାଳେ।
ହଁ।
ଆ ଦେଖ ଦେଖ ଦେଖ, ଟାଙ୍କି ମୁଆଁ ଯାଉନି, ଟାଙ୍କି ମୁଆଁ ଯାଉନି, ଆଉ ସବୁ ଆଡ଼କୁ ଯାଉ, ଟାଙ୍କି ମୁଆଁ ଯାଉନି।
ଇଏ ସେଇ ପାଇଁ
ଆଉ ଟିକେ ଥିଲା, ଆଉ ଟିକେ ଥିଲା, କମ୍ପିଟିସନ ଆମର ମାନେ ଶେଷ କରିଦେଇଥାନ୍ତେ। ବେ, ଲାଇଟ୍ ଜଳୁଛି ତ ଏବେ?
ହଁ।
ବେ, ମୁଁ ଯେତେବେଳେ ପାମ୍ପୁଡ଼ି ଦେନି ଲାଇଟ୍ ବନ୍ଦ ହେଇଥିଲା। ଦେଖନ୍ତୁ, ଏବେ ଲାଇଟ୍ ଜଳିଛି, ଦେଖ, ପୁରା ସୁନସାନ ଭାଇ। ଓହ, ମାନେ
ମୁଁ ଡରିକି କୁହନି ମତେ ଗୋଟେ କଥା।
ଏଇ ଗୋଟେ ମାନେ ଜାଣି ଶୁଣିକି ମାନେ କମ୍ପିଟିସନ ଡେଲି କରୁଛି କିଏ ସବୁ। ହଁ? ବେ, ଲାଇଟ୍ ବନ୍ଦ ହେଇଛି।
ଲାଇଟ୍ କିଏ ବନ୍ଦ କଲା?
ବେଟା ପାଗଳା ନା କି? ଲାଇଟ୍ ବନ୍ଦ କଲୁ କେନେ? ଉଞ୍ଚା ଦେଖ।
ବନ୍ଦ କରିଦିନ ତ।
ଉଞ୍ଚା
ଭାଇ, ତୁମେ ଡରିଦେଲ, ମୁଁ ପଦି ପଳେଇନି।
ଉଞ୍ଚା ସାଉଣ୍ଡ ଆଇଛି, ଦେଖ ଦେଖ।
ହଲୁଛି।
ହଁ, ଦେଖ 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 ଦେଖ।
ତୁମ ଗଛ ଲେବେ।
ଦେଖ ଦେଖ ଦେଖ, ମୁଁ ଲାଇଟ୍ ଜଳୁଛି, ଲାଇଟ୍ ଜଳୁଛି, ଦେଖ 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 ଦେଖ, ଗଛ ହଲୁଛି ଦେଖ।
ଭାଇ, ଲାଇଟ୍ ଜଳୁଛି।
ଯାଉନି, ଯାଉନି।
ବେ, ମୁଁ ଯାଉ ନାହିଁ, ଦେଖ ଏଇଠି ଦେଖ, ପୁରା ଗଛ ହଲୁଛି ବେ। ଲାଇଟ୍ ବନ୍ଦ ହେଇଛି ବେ, ଲାଇଟ୍ ବେଳେ ଅନ୍ ହେଇଛି ବେଳେ। ଦେଖ, ଲାଇଟ୍ ବନ୍ଦ ହେଇଗଲାକୁ ଦେଖ, ଗଛ ବି ବନ୍ଦ ହେଇଛି ଦେଖ।
ଭାଇ, ଲାଇଟ୍ ଅନ୍ ହେଇଯାଉଥିଲା।
ହଁ।
ହଁ।
ଆବେ କି ସବି?
ଇଏ ଭାଇ ତ ଡେଞ୍ଜର ଘର ଏଇଟା।
ଭାଇ।
ଏ ପଳେଇ ଆସ।
ହଁ?
ପଳେଇ ଆସ ଭାଇ।
ବେ, ଡିଜେ ଅଛି ସବୁ ଗୁଚ୍ଛିତ ହବ ନାହିଁ।
ଭାଇ, ମୋ ଡିଜେ ଦରକାର ନାହିଁ, ମୋ ଭୟ।
ବେଡେ ଡିଜେ ଏକା ରହିଲା, ଦେଖି ଆମର ପଳେଇ ଯିବା। ଦେଖି ଏବେ ହବ କିସ?
ନାହିଁ। କିଏ ତୁମ ଏଠି?
କିଏ ବେ?
ଭାଇ, ଗୋଟେ କି ଚାଲିଗଲା।
ରାତିର ଏକ ସାଉଣ୍ଡ ଶୋଇଥିବୁ ନା ଏକ ଯିଏ ମାନେ ଛାତ ଉପରେ।
ଆରେ ଭାଇ, ମୁଁ ଯଦି ଏକ ଯଦି ଏଇରକମ ହୁଏ ଭାଇ, ମତେ ଆଗୁଆ କହିଲନି।
ବେ ଭାଇ, ମୁଁ କହୁଛି ଯେ ବାସ୍, ଆଉ କିଛି ନାହିଁ, ସମାଧାନ ସବୁ ହେଇଥିଲା।
ତୁମେ କହିଲ ଏଠି ନାହିଁ କିଛି ଆଉ। ଯେ
ଗୁଣିଆ ଆସିକି ସବୁ ଠିକ ଠାକ କରିଦେଲା। ବେ, କବାଟ ଆପେ ଆପେ ଆଡ଼ିଲା କି ନାହିଁ?
ଭାଇ, ସେ ଯାଇତେ
କିଏ ଅଛି?
ହଁ, ଅଛି କିଏ?
ଅଛ କିଏ?
ଅଛି କାଇଁ?
ପବନ ଉଡୁ ଉଡୁ।
ଦେଖ।
କିଛି ନାହିଁ।
ଭାଇ, ବେଳା ଆଇଥିଲେ ମାନେ ଯାଇ
କିଏ?
ବି।
ମୁଁ ସେପଟକୁ ଯାଉଛି।
ତୁମେ ଭାବୁଛ ସେଠି ତଳକୁ ପଳେଇବ ତ ଯାଇପାରିବନି।
ଆଜି ଭାଇ।
କବାଟ ବନ୍ଦ ହେଇଯିବ ଆପେ ଆପେ, ଦେଖିବ। ତଳକୁ ଆମର ସେ ବେଳେ ଉଲି ପାରିଲେନି ଯେ ମାନେ ତଳକୁ ନା ଉପରକୁ କେହି ଆଡ଼କୁ ହେଇପାରିଲେନି।
ଡରଉଛି ନା କିଛି ମୁଁ ବୁଝିପାରୁନି।
ମଝିର ପୁରା କାଠ ହେଇକି ଠିଆ ହେଇଥିଲେ।
ଭାଇ, ଏଇଠି ଠିଆ ହେଇଛେ।
ଏଇ ତ ଥିଲା ୟାର କି ପଛ।
ଭାଇ, ପଳେଇ ଆସ, କବାଟ ଆଡ଼ିଯିବ ଭାଇ, ଭିଟି ବୁଡ଼ା ଯିବ।
କରି ଆଇସ ଭାଇ, ଗୋଟେ କାମ କର, ଡିଜେ ଗୁଛା ଗୁଛି କର, ଡିଜେ ଗୁଛା ଗୁଛି କର। ଦେଖ ଦେଖ ଦେଖ, ମୁଁ କହିଥିଲି ନା।
ସେଠି ବେଳେ କିସ?
ଏଠି କେହି ନାହିଁ, ଦେଖ, ଏଠି ପୁରା ଫାଙ୍କା, ଏ ଜାଗାରେ କେହି ନାହିଁ, ଦେଖିପାରୁଛନ୍ତି? ଦେଖ, ସେ ଭାଇ ତ ସାହସ କରିକି ଆଉ ଦେଖ ଦେଖ ବେ, ଗୋଟେ ପଡୁଛି କି ଏଇଠି?
ଭାଇ, ଏଠି ପଲା ଭାଇ, ପଳେଇ ଆସ ଟାଙ୍କି ଉତରୁ।
କିଏ ଖାସୁଛି?
ଟାଙ୍କି ଉପରେ ପଳେଇ ଅଛି ବେ, ହେଠି ଏତେ ଜଣ ଅଛି, ତିନି ଜଣ ଅଛି।
ଭାଇ, ପଳେଇ ଚଲ, ପଳେଇ ଚଲ, ଟାଙ୍କି ପାଖକୁ ପଳେଇ ଆସ, ପଳେଇ ଆସ।
ଭାଇ, ଟାଙ୍କି ପାଖରେ ଠିଆ ହେଇଛ ଭାଇ।
ହଁ, ଗୋଟେ କାମ କର।
ଡିଜେ ଗୁଛ ଭାଇ, ଡିଜେ ଗୁଛ।
ହଁ, ଡିଜେ।
ଏ ଲାଇଟ୍ ଲଗା, ଲାଇଟ୍ ଲଗା, ପଳିଯିବା ପଳିଯିବା।
ଆଗେ ଲାଇଟ୍ ଜଳା, ଡର ଲାଗୁଛି।
ଲାଇଟ୍ ତ ବେଳା ଲଗା ବନ୍ଦ ହେଇଯାଉଛି, ମୁଁ କିଛି ବୁଝିପାରୁନି। ଆଉ ଇଞ୍ଜିନ୍ ଖୋଲିଗଲାନି। ଏ ଆର୍ ଏସ୍ ପିଲା ଉଠା, ଏଇ ସମୟ ପୁରା ସୁନସାନ ହେଇଛି, ଏଇ ସମୟ ଖୋଲା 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 ଖୋଲା, ଏଠି ତୁ ସବୁ ଖୋଲା, ଜଲ୍ଦି ଜଲ୍ଦି, ସେ ଚାର୍ଜରଟା ଖୋଲା ଆଗେ, ଜଲ୍ଦି ପଳେଇଯିବାକୁ ହବ ଆମକୁ। ଏ ଜାଗାରେ ଆଉ ରହି ହବନି, କେନେ ନା ଆଉ ବେଳେ ଯଦି ଭାଇ ଏ ସାଉଣ୍ଡ ଏ ଜାଗାରେ ଆଇବ ନା, ପଳେଇ ହବ ଡିଜେ ଛାଡ଼ିକି।
ଡାକିବନି ମତେ କହିଲେ।
ବେ ଭାଇ, ଏ ର ର, ଗୋଟେ ଭିଡ଼ିଓ କଲୁ, କିଛି ହେଇଲା ପ୍ରୋବ୍ଲେମ କି?
ନା, ସେଟା ଏଟାର କିଛି ମୁଁ ବୁଝିପାରୁନି।
ଆଉ ତାହେଲେ?
ତୁମ ଘର କିଛି ଦେଖ ତ, ଗୋଟେ ଗୁଣିଆ ଫୁଣିଆ।
ବେ, ଘର ମାଟି ଲାଗି ଦେଖାଇଛି, ଆଉ କିସ ଲାଗି ଦେଖିମି? ଗୋରୁ ଗୁଆଗା ଲାଗି ଦେଖିମି ତ। ଏଟା ରାଶି ଖରାପ ଚାଲିଛି ଦଶା। ସେଇଟା ଆଇଲା କତରୁ ଆଉ ଏ ଟାଙ୍କି ସାଙ୍ଗରେ ୟା ସମ୍ପର୍କ ପଟୁନି, ମୁଁ ସେଇଟା ଭାବୁଛି। କେନା ନା ଆମେ 3-4 ମାସ ଭାଇ ଭିଡ଼ିଓ ଭଲ କରିଥିଲେ, ତାପରେ 6 ମାସ ପରେ ମାନେ ଏଇ ଟାଙ୍କି କତିରୁ ସୁରୁ ହେଇଥିଲା। ଟାଙ୍କି ଲୁଆ ଆଇଲା 3-4 ଦିନ ପରେ ତ ଆଉ ପାଣି ଭରା ହେଇନି, ଭୂତ ବାହାରିଲା। ଆଉ
ମୋ ମୁଣ୍ଡ କିରା ହେଲା।
ଆଉ କିସ କରିବ ଭାଇ?
ତୁମର ଏଇ ଛାତକୁ ଦେଖିକି ଯିବା।
ମୋ ମାନେ ମଥା ଘୁରିଲାନି ଭାଇ, କିସ କରାଯିବ? ରାତିରେ ଆଉ ଶୋଇ ହବନି ଆଜି, ମାନେ ଯେମିତି ଡର ଲାଗିଲା, ଆଉ ୟାର ମାନେ ଅଭ୍ୟାସ ହେଇଗଲାନି। କିନ୍ତୁ
ଭୂତଟା କାକା ପୁଅ ଭାଇ।
କିନ୍ତୁ ରାତିରେ ମୁତି ଦବ ବିଛଣାର। ତିନି ଥର ମୁତି ଦେଇଛି, କେହି ଜାଣିପାରୁନି।
ହଁ, ଯାଇଥବ କୁସାବୁଡ଼ା କତି ଯାଇଥବ, ହବ ତ ପାଗଲା ଦୋକାନ ତ ବଇଥିବ, ଫୁଙ୍କି ଜାଣିଥବ ନା ହବନି ଭାଇ, ଫୁଙ୍କି ତ ହବ।
मैं बाबा टिल्लू।
ଇଏ ଭୂତ ଯିବନି। ଇଏ କିସ 2026ର ରହିଲା, 25ର ରହିଲା, ଇଏ ମାନେ କିସ ଭାଇ, ମୁଁ ବୁଝିପାରୁନି।
ତୁମର ଏଇଠି କିସ ଗୋଟେ ଅଛି।
ନା।
ଭାଇ, ଗୁଟା ମୁଁ ଭାଇ ପଳେଇଗଲି ଭାଇ।
ଭାଇ, ତୁମ ଡିଜେ ଛାଡ଼ି।
ନା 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 ଭାଇ, ଯାଅ ଯାଅ ଯାଅ।
ତମେ ମୋ ଡିଜେଟା ରଖିଥିବ।
ଆମେ ରିସ୍କ ନେବା ପାଇଁ ଚାହୁଁନେ ଭାଇ, ତୁମେ ଯାଅ ତ।
ହଁ, ତମେ ମୋ ଡିଜେ ରଖିଥିବ, ମୁଁ କାଲି ସକାଳକୁ ନେବି।
ହଁ, ଠିକ୍ ଅଛି। ଆଉ ଭାଇ ପଳେଇଲେ, ଦେଖିପାରୁଛନ୍ତି ବିକେ ପିଲା, କାହିଁକି ନା ବହୁତ ରାତି ହେଇଗଲା। ଆମେ ଏଠି ଡିଜେ ଗୁଛାଗୁଛି କରିଦେବା, କାହିଁକି ନା ଏମିତି କେବେ ହୁଏନି ଏ ଜାଗାରେ, କିନ୍ତୁ ଦୁଇ ଚାରି ଥର ହେଇଥିଲା, କିନ୍ତୁ ଏଟା ପୁଣି ଥରେ ହେଇଗଲା। ସେଇଥିପାଇଁ ଆମେ ରାତିର କମ୍ପିଟିସନ୍ କେବେ ଏ ଜାଗାର ମାନେ ଆଉ କରିବାନି ଭାଇ। ଏଇଟା ଲାଷ୍ଟ କରିଦେଲେ। ଯଦି ଏ ଭିଡ଼ିଓ ଗୁଡ଼ା ସବୁ ଭଲ ଲାଗିଛି, ତାହେଲେ କମେଣ୍ଟ ଜଣେଇବେ। ଆଉ ଯଦି କରିବା, ତାହେଲେ ବଡ଼ ଲୋକକୁ ଦୁଇ ତିନି ଜଣକୁ ବସେଇକି କମ୍ପିଟିସନ୍ କରିଦେବ, ଆଉ କିସ?
ହାରିଗଲେ।
ନା କିସ ଭାଇ? ଆରାମସେ ସବୁ ସଜ ଖୋଲାଅ ଖୋଲାଅ, ଜଲ୍ଦି ପଳେଇଯିବା, ରାତି ବହୁତ ହେଲାନି। ଗନେ ଆହୁରି ଭିଡ଼ିଓ ଗୁଡ଼ା ଏଡ଼ିଟିଂ କରିକି ଶୋଇତ ହବ। ଉଫ୍, କିସ ହେଇଗଲା ବେ 10 ମିନିଟ୍ର ନା ପୁରା ମଥା ଖରାପ ହେଇଗଲା। ମାନେ ଦେଖନ୍ତୁ, ଏବେ ପୁରା ଫାଙ୍କା ଦେଖନ୍ତୁ, ମାନେ ଆଇବ, ଡରେଇବ, ପଳେଇବ, ମାନେ ଇଏ କିଛି ବୁଝା ପଡ଼ୁନି। ଏବେ ଦେଖନ୍ତୁ, ସବୁ ଜାଗାରେ ପୁରା ଫାଙ୍କା ଅଛି, ମାନେ ଲାଇଟ୍ ଜଳିଲାକୁ କେହି ନାହିଁ ନା ଭାଇ। କିନ୍ତୁ ଲାଇଟ୍ ଯଦି କିଛି ଗଡ଼ବଡ଼ରୁ ବନ୍ଦ ହେଇଯିବ, ତାହେଲେ ଭାବନ୍ତୁ ଏ ଜାଗାରେ ଆଉ ରହିହେବନି। ଠିକ୍ ଅଛି, ଆଉ ବେଶୀ କିଛି କହିବିନି। ଆଉ ସେ ଭିଡ଼ିଓକୁ ଯେମିତି ଭଲ ପାଇବା ଦେଲ, ଏ ଭିଡ଼ିଓକୁ ଆଶା କରୁଛି ଭଲ ପାଇବା ଦେଇଛନ୍ତି। ଆଉ କମେଣ୍ଟରେ ଜଣେଇବେ ଯେ ଆଉ ଆଗକୁ ଏମିତି ରାତିରେ ଯଦି କମ୍ପିଟିସନ୍ ଆଣିବା, ତାହେଲେ ଘର ଆଗରେ କମ୍ପିଟିସନ୍ କରିବା, କାହିଁକିନା ଏ ଛାତ ଉପରେ କରିହେବନି। ଛାତ ଉପରେ ଅସୁବିଧା ଅଛି, ଆପଣ ବୁଝିପାରିବେନି, କାହିଁକିନା ଆପଣମାନେ ତ ଦେଖିଲେ, ପ୍ରଥମରୁ ଶେଷ ଯାଏ ତ ଭିଡ଼ିଓ ଦେଖିଲେ ଆପଣ ବୁଝିପାରୁଥିବେ। ଆଉ ପ୍ରାଙ୍କ ହେଇଥିନେ ଯଦି ଆମ ପିଲା କିଏ ଗୋଟେ ମାନେ ଡରେଇଥାନ୍ତା, ଇଏ କରିଥାନ୍ତା, ଆମେ ଜଣେଇ ଦେଇଥାନ୍ତେ। କିନ୍ତୁ ଏଟା ମାନେ ଆମ ସାଙ୍ଗରେ କେହି ଏଠି ଦେଖନ୍ତୁ, ଆମେ ପ୍ରଥମରୁ ତିନି ଜଣ ଆଇଥିଲେ, ମୁଁ କ୍ୟାମେରା ଧରିଛି, ଆଉ ଦୁଇ ଭାଇ ଆମର କମ୍ପିଟିସନ୍ କରିଥିଲେ। ଆଉ ଏଠି କିଏ ପିଲା ଆସିକି ଏମିତି କରିବ କୁହନ୍ତୁ? ଆପଣ ଗୋଟେ କୁହନ୍ତୁ ନା ଭାଇ, କମେଣ୍ଟ ଜଣାନ୍ତୁ। ଆମେ ତ ଏଠି ତିନି ଜଣ ଥିଲେ ଯେ ଗୋଟେ ମାନେ ପ୍ରଥମେ କିଛି ହେଇଥିଲାନି, ଗୋଟେ ଭିଡ଼ିଓ ପୁରା ଆରାମସେ ହେଇଥିଲା। ଆଉ ଗୋଟେ ଭିଡ଼ିଓ ଅଧାରେ ମାନେ ଯେତେବେଳେ ଭଲ୍ୟୁମ୍ ଚେକିଂ କମ୍ପ୍ଲିଟ୍ ହେଇଗଲା, ମାନେ ସେତେବେଳେ 2ଟା 1 ବେଳେ ନଷ୍ଟ ବାଜିଲା। ତାପରେ କିଛି ଟାଇମ୍ ପରେ ଯାଇକି ସେ ଜାଗାରୁ ଗୋଟେ ମାନେ ସେ ଯେ ଲୋଡ଼ିଆ ବାବୁ ଗୁଡ଼ା ଅଛି, ସେ ଜାଗାରୁ କିଏ ଗୋଟେ ଏ ଜାଗାକୁ ଛାତି ଦେଲା। ଆଉ ମୁଁ ତ କ୍ୟାମେରା ତ ଆପଣମାନଙ୍କ ଆଗରେ ଧରିଛି, ଆଉ ମୁଁ ମାନେ ହଁ ଗୋଟେ ପିଲାକୁ ସେଠି ଠିଆ କରିଦେଇକି କ୍ୟାମେରା ଲୁଚି ଦେଉଛି, ଗୋଟେ ଅଲଗା କଥା ନା ଭାଇ। ମୁଁ ତ କ୍ୟାମେରା ସବୁ ଜାଗାରେ ଆପଣମାନଙ୍କୁ ଦେଖାଉଛି, ଏମିତି ନୁହେଁ ଯେ ହଁ ଦେଖାଉନାହିଁ, ଗୋଟେ ଅଲଗା କଥା। କ୍ୟାମେରା ତ ମୋର ସବୁବେଳେ ଚାଲିଛି, ବନ୍ଦ ନାହିଁ। ଏଇଟା ଗୋଟେ ଅଜବ ଅଜବ ହେଉଛି ନା, ଏବେକୁ ବେଶୀ ହେଉଛି ନା, କାହିଁକିନା ପ୍ରଥମ ପ୍ରଥମ ସେଟା ହେଉଥିଲା ନା, କମ୍ ହେଉଥିଲା, ଥରେ ଦୁଇଥର ସାଉଣ୍ଡ ଆସୁଥିଲା, ପଳେଇ ଯାଉଥିଲା। କିନ୍ତୁ ରାତି 2ଟା 3ଟା ବେଳେ ଦେଖିବେ, ମାନେ ଆମେ ଶୋଇଥିବା ଛାତ ଉପରେ କିଏ ମାନେ ଗୋଟେ ପାଉଁଜି ଆବାସରେ ଚାଲୁଥିବ, ଗୋଟେ ମାନେ ସାଉଣ୍ଡ ଯାକ ଚାଲିକି ପୁରା ଧୁମ୍ ଧୁମ୍ ପୁରା ମାନେ ସାଉଣ୍ଡ, ମାନେ ଅଜବ ଅଜବ ସାଉଣ୍ଡ, ଆପଣମାନେ ବୁଝିପାରିବେନି। ମାନେ ରାତିର ମାନେ କିଛି ଦିନ ତ ଆମର ଶୁଏନି ନା, ମାନେ ରାତି ସାରା ଚାହିଁକି ଥିବା, ତାପରେ ଦିନରେ ଶୋଇବା, ମାନେ କ'ଣ ହେଇଯାଉଛି ଛାତ ଉପରେ କିଛି ବୁଝା ପଡ଼ୁନି। ଆଉ ନା, ଆଉ ଭୁଲ ହେଇଯାଇଛି, ଆଉ ଭୁଲ କରିବାନି, କାହିଁକିନା ଦେଖନ୍ତୁ ଆମର କିଛି ମାନେ ଅସୁବିଧା ନାହିଁ, କାହିଁକିନା ଅଲଗା ପିଲାମାନେ ଆସିକି ଆମ ସାଙ୍ଗରେ ମାନେ ଏଠି ରାତିର କମ୍ପିଟିସନ୍ ଏକା କରୁଛନ୍ତି, ଆଉ ସେମାନଙ୍କର କିଛି ଯଦି ମାନେ ଅସୁବିଧା ହେଇଯିବ, ତାହେଲେ ଆମକୁ ଦାୟୀ, ମାନେ ଆମେ ଦାୟୀ ହେଇଯିବା ନା ଭାଇ, କାହିଁକିନା ସେମାନଙ୍କ କଥା କିଏ ବୁଝିବ? ସେଥିପାଇଁ ଆଉ ଅଲଗା ପିଲାକୁ ଡାକିବୁନି, ହବ ତ ଆମେ କରିବା ବରଂ ଯାହା ହେଇଯାଉ ନା, ଅଲଗା କଥା। ଅଲଗା ପିଲାକୁ ଡାକିକି ମାନେ ଏତେ ଟେନସନ୍ ନେଇ ହେବନି। ଆଉ ସେ ପିଲା ଡରିକି ବି ପଳେଇଗଲେ ନା, ଆଉ ଆସିବ, ଆଉ କେବେ ଆସିବନି।
କାଲି ଆସି ଡିଜେ ନେଇ।
ଆଉ ତା ଡିଜେ ନେଇ ପଳେଇବ। ଆଉ ତା ଡିଜେ ସେମିତି ଅଛି ଦେଖନ୍ତୁ। ଆଉ ଭାଇ ତାଙ୍କ ଡିଜେ ଗୁଛାଗୁଛି କରିଦେଲେ, ତାଙ୍କୁ ଉଠେଇଦେବେ। ତାପରେ ମୁଁ ଭିଡ଼ିଓ ଶେଷ କଲା ପରେ ତାଙ୍କ ଡିଜେ ଉଠେଇକି ଗୋଟେ ଜାଗାରେ ରଖିଦେମି, କାହିଁକିନା ଦେଖନ୍ତୁ ଭାଇ ଆମକୁ ମାନେ ଡାକି ପକେଇଲାକୁ ଭାଇ ପହଞ୍ଚେଇଥିଲେ, ଆଉ ତାଙ୍କ ଜିନିଷ ବି ସେମିତି ଦାୟିତ୍ୱରେ ମାନେ ରଖିବାକୁ ପଡ଼ିବ, କାହିଁକିନା ଦେଖନ୍ତୁ ଏଇଟା ଆମ ସଜ ହେଇଛି ଗୋଟେ ଅଲଗା କଥା, ଲୋକ ସଜ ଆମକୁ ରଖିଦେବାକୁ ହେବ। ଆଉ ଏସବୁ ଗୁଛାଗୁଛି କରିଦେବାକୁ ହେବ, ରାତି ବହୁତ ହେଲାନି, କାହିଁକିନା ଏ ଜାଗା ଆମକୁ ଛାଡ଼ି ଦେଇକି ଘର ଭିତରେ ବରଂ ରହିଲେ ଭାଇ ସିଏ ଗୋଟେ ଟେନସନ୍ ଅଲଗା ନା। ଏଠି କିନ୍ତୁ ବହୁତ ବାସ୍, ଆଉ ଘର ଭିତରେ ଆମ ଠାକୁର ଫାକୁର ଅଛି, ସେଠିକି କେହି ଯିବନି, କିନ୍ତୁ ଏଠି ଫାଙ୍କା ଜାଗାରେ ବେଶୀ ଟାଇମ୍ ରହିବାନି, ଘର ଲୋକ ନାହିଁ ମାନେ ଶୋଇଗଲେନି ନା, କାହିଁକିନା ଆମେ ଏଠୁ ଗୁଛାଗୁଛି କରିକି ପଳେଇଗଲେ ଯାଇକି ଗୋଟେ ଶାନ୍ତି ଲାଗିବ। ଚଲନ୍ତୁ, ଆଉ ବେଶୀ କିଛି କହିବିନି। ଆପଣମାନେ ବହୁତ ଭଲ ପାଇବା ଦେଇଛନ୍ତି ଆଶା କରୁଛି। ଆଉ ଭିଡ଼ିଓ ଯଦି ଭଲ ଲାଗୁଛି ତାହେଲେ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଦେଖାବ ଆଉ ଗୋଟେ ନୂଆ କମ୍ପିଟିସନ୍ରେ, ହୁଏତ ଦିନରେ କମ୍ପିଟିସନ୍ କରିବାକୁ ହେବ, କାହିଁକିନା ରାତିରେ ଏ ଲାଇଟ୍ ଗୁଡ଼ା ହେଇଥିଲା ତ, ଆଉ ମୁଁ ଭାବିନି ଯେ ରାତିରେ ଗୋଟେ ଲାଇଟ୍ କମ୍ପିଟିସନ୍ କରିଦେବା ନା ଭାଇ, କିନ୍ତୁ ଅସୁବିଧା ହେଇଗଲା, ମାନେ ଲାଇଟ୍ କମ୍ପିଟିସନ୍ ସାଙ୍ଗରେ ଆମେ ଡିଜେ ବି କମ୍ପିଟିସନ୍ କଲେ, କିନ୍ତୁ ଆମର ଅସୁବିଧା ହେଇଗଲା। ଆଉ ଭୂତ ଭୂତ ଦେଖିଲେ ଆଉ ଏସବୁ ମାନେ ଦେଖନ୍ତୁ, ଏସବୁ ଦେଖିଲେ ମାନେ ରାତିରେ ନିଦ ହେବନି। ଗୋଟେ ହଁ ହେଇଛି ଗୋଟେ ଅଲଗା କଥା, ହଁ ମନ ବୁଝିଯିବ। କିନ୍ତୁ ଏ ଭୂତ ଫୂତ ଦେଖିନେ ରାତିର ନିଦ ହେବନି, ବହୁତ ଡର ଲାଗେ। ଚଲନ୍ତୁ, ଆଉ ଏସବୁ ତ ଆର୍ ଏସ୍ ପିଲା ତାଙ୍କ ଗୁଛାଗୁଛି ତାଙ୍କ ସେଟଅପ୍ କରିଦେଲେ, ଆମର ଗୁଛି ଦେବା। ଆଉ ଭାଇ ନାହିଁ ଯାଇକି ତା ଶୋଇଥିବେ କି ତାର କିସ କରୁଥିବେ, ତା ମଝିରେ କଲ୍ କରିକି ପଚାରିଦେବ ଯା, କାହିଁକିନା ନା ଭାଇ କେତେ ଦୂରରୁ ଆଇଥିଲେ, ରାସ୍ତାର ତାର ଏକଲା ଯାଉଥିବେ କି କିସ କରୁଥିବେ। ଏତି ତ ୟାଙ୍କ ଭୟଙ୍କର ଜିନିଷ ଦେଖିଲେ।
ଆଉ ରାସ୍ତା।
ତାହେଲେ ରାସ୍ତାର ଡରିକି ଥିବେ, ତା ଘରକୁ ଗଲେ କି ଗଲେନି ତା ଫୋନ୍ କରି ପଚାରିଦେବ, କାହିଁକିନା ତା ଘର ଲୋକକୁ ଆମେ କହିକି ଡାକିଥିଲୁ। ଆଉ ଫୋନ୍ କରିକି କହିଦେବାକୁ ହେବ ଯେ ତୁମ ପିଲା ପଳେଇଗଲାନି ବହୁତ ମୁଣୁ, ଆଉ ପହଞ୍ଚିଲା ନା ପହଞ୍ଚିଲାନି ପଚାରି ଦେଇଥିବ ନା ଭାଇ, କାହିଁକିନା ସେ ଭାଇକି ଫୋନ୍ କରିଦେଲା ମାତ୍ରେ ପହଞ୍ଚିଗଲା ନା। କିନ୍ତୁ ସେ ଭାଇ ପ୍ରଥମେ ଏସବୁ ଜାଣିଥିଲାନି ଯେ ଏଠି ୟାଙ୍କ ମାନେ ଭୂତ ଫୂତ ଇଏ, ସେ ଭାଇ କିଛି ଜାଣିଥିଲାନି। କିନ୍ତୁ ଆଜି ପୁରା ଦେଖିଲେଲେ ତ ଆଉ ମାନେ ଆଗକୁ ଯଦି ଆମେ କମ୍ପିଟିସନ୍ କରିବା ତ ସେ ଭାଇକି ଡାକିଲେ ଆଉ ସେ ଭାଇ ଆସିବ କି ଭାଇ? ଆଉ ଆସିବନି, ସେଇଟା ଅସୁବିଧା, ନହେଲେ ଆଉ କିଛି ନାହିଁ। ଚଲ ଭାଇ, ତୁମ ଟ୍ୟୁବଲାଇଟ୍ ସେଗୁଡ଼ା ସବୁ ସଜ ଷ୍ଟୁଡ଼ିଓରେ ରଖିଦିଅ, ଆଉ ଚାର୍ଜର ଫାର୍ଜର ସବୁ ଉଠେଇ ଦିଅ। ତାପରେ ମୁଁ ଏ ଡିଜେଟା ଉଠା ଉଠି କରିଦେଉଛି, ହେଲା, ଆକା ସାଙ୍ଗରେ ମିଶିକି ସଫା କରିଦେଇକି ପଳେଇବା ଏ ଜାଗାର। ଚଲନ୍ତୁ, ଆଉ ବେଶୀ କିଛି କହିମିନି। ସମସ୍ତେ ଭଲରେ ରୁହନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ। ପୁଣି ଦେଖାବା ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।